ଢେଙ୍କାନାଳ ଜିଲ୍ଲାର କର୍ମଚାରୀ ସଂଗଠନ ଓ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନର କର୍ମକର୍ତ୍ତାମାନେ ଗତ ୯ ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ନିର୍ବାଚନ କାର୍ଯ୍ୟ କରୁଥିବା ପୋଲିଂ ପାର୍ଟିମାନେ ଫେବ୍ରୁଆରୀ ୧୫ ପରିବର୍ତ୍ତେ ଫେବ୍ରୁଆରୀ ୧୪ ତାରିଖରୁ ଯିବା ପାଇଁ ଆପତ୍ତି କରିଥିଲେ। ସେମାନେ କହିବା ଅନୁଯାୟୀ, ଫେବ୍ରୁଆରୀ ୧୫ରେ ଜିନିଷପତ୍ର ଗ୍ରହଣ କରି ପହଞ୍ଚିବା ବେଳକୁ ରାତି ହୋଇଯିବ। ତା ପରଦିନ ସକାଳ ୭ଟାରୁ ନିର୍ବାଚନ ଆରମ୍ଭ ହେବାକୁ ଥିବାରୁ ପ୍ରିଜାଇଡିଂ ଅଫିସର, ୱାର୍କର, ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟର ବ୍ୟାଲଟ୍ ପେପର ସାକ୍ଷର କରି ନିର୍ବାଚନ ଶେଷ କରିବାକୁ ସମ୍ଭବ ନୁହେଁ। କର୍ମଚାରୀ ସଂଗଠନ ସଭାପତି ଅରୁଣ କୁମାର ବଳିଆରସିଂହ, ଓଷ୍ଟା ମାଧ୍ୟମିକ ଶିକ୍ଷା ସଂଗଠନର ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ସମ୍ପାଦକ ବିଭୂତି ସାମଲ ଓ ପ୍ରାଥମିକ ଶିକ୍ଷକ ସଂଗଠନର ସାଂଗଠନିକ ମିକତ ସଚିନ କୁମାର ନାୟକ ଉପସ୍ଥିତ ଥିଲେ। ଅସିତ କୁମାର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଆଜି ପିଡି ଡିଆର୍ଡିଏ ସାଫଲ୍ୟ ପଣ୍ଡିତଙ୍କୁ ଭେଟି ଢେଙ୍କାନାଳ ଷ୍ଟାଡିୟମ ନିକଟରେ ଥିବା ତାଙ୍କ ବାସଭବନରେ ଦାବି ଉପସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଜ୍ୟ ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଆଜି ମୋତେ ଡାକିଥିଲେ ଏଠିକି ଯେ ଜିଲ୍ଲାପାଳ ସାହେବଙ୍କୁ ଦେଖା କରିବା ପାଇଁ, କାରଣ ପଞ୍ଚାୟତ ନିର୍ବାଚନରେ ଢେଙ୍କାନାଳ ଜିଲ୍ଲାରେ ଅନିୟମିତତା ହେଇଛି ଏଇଆ ଯେ ପ୍ରଥମେ ଦୁଇଟି ବ୍ଲକ ପାଇଁ ଦିଆଯାଇଛି ୧୫ ତାରିଖରେ ଜଏନ୍ କରିବା ପାଇଁ, ଯେଉଁଟାକି ୧୬ ତାରିଖ ଦିନ ନିର୍ବାଚନ ହେବ। କିନ୍ତୁ କାମାକ୍ଷାନଗର ପର୍ଯ୍ୟନ୍ତକୁ ସେମାନେ ୩ ଦିନ ନିର୍ବାଚନ କରିବାକୁ ଟାଇମ୍ ପାଉଥିଲା ବେଳେ ଏଠି ଢେଙ୍କାନାଳରେ ହିନ୍ଦୋଳ ଆଉ ଢେଙ୍କାନାଳଟା ଏମାନେ ଢେଙ୍କାନାଳ ଆଉ ହିନ୍ଦୋଳ ଆଉ ଗନ୍ଦିଆଟା ଏମାନେ ଡେ ବିଫୋର୍, ଯେଉଁଦିନ ନିର୍ବାଚନ ହେବ ତା ପୂର୍ବ ଦିନ ଜଏନ୍ କରିବା ଲାଗି ଦିଆଯାଇଛି। ତେଣୁକରି ପୂର୍ବ ଦିନ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇକରି ପହଞ୍ଚିବେ, ଆମର ପୂର୍ବ ଅନୁଭୂତି ଯାହା ଅଛି ନିର୍ବାଚନ କରିବାରେ, ସେମାନେ ଯାଇକରି ପହଞ୍ଚିଲା ବେଳକୁ ପ୍ରାୟତଃ ରାତି ହେଇଯାଇଥାଏ। ପ୍ରଥମେ ଜୀବନ, ତାପରେ ଜୀବିକା। ଆମେ ସମସ୍ତେ ଶିକ୍ଷକମାନେ ଏ ନିର୍ବାଚନକୁ ସୁଚାରୁ ରୂପେ ଚଳାଇବା ପାଇଁ, ପାରି କରିବା ପାଇଁ ବଦ୍ଧପରିକର। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ଯଦି ଗୋଟିଏ ଦିନ ପୂର୍ବରୁ ଆମେ ଯାଉଛୁ, ଆମେ କାମ କରିବାକୁ ପଡ଼ିବ, ଯେଉଁଟାକି ରାତି ଖାଇକିରି ଗଣ୍ଡେ ଶୋଇବା ପାଇଁ ଟେବୁଲ ଚେୟାର ସଜେଇବା ଭିତରେ ସରିଯିବ। ତା ପରଦିନ ୭ଟାରୁ ନିର୍ବାଚନ। ୭ଟା ବେଳକୁ ନିର୍ବାଚନରେ ପ୍ରିଜାଇଡ଼ିଂ ଅଫିସର ଗୋଟିଏ ଦସ୍ତଖତ କରିକିରି ଗୋଟିଏ ଲୋକ ଭୋଟ ଦେଲା ବେଳକୁ ନିଶ୍ଚିତ ଭାବରେ ରାତି ହେଇଯିବ କି ସନ୍ଧ୍ୟା ହେଇଯିବ। କାହିଁକି ନା ସେ ୱାର୍ଡ଼ ମେମ୍ବରର ପେପରରେ ଗୋଟିଏ ସିଗ୍ନେଚର କରିବ, ସରପଞ୍ଚର ପେପରରେ ଗୋଟିଏ ସିଗ୍ନେଚର କରିବ, ସମିତି ସଭ୍ୟ ପେପରର ଗୋଟିଏ ସିଗ୍ନେଚର କରିବ ଏବଂ ଜିଲ୍ଲା ପରିଷଦର ଗୋଟିଏ ସିଗ୍ନେଚର କରିବ ବ୍ୟାଲଟ୍ ପେପରରେ। ଏମିତି ସିଗ୍ନେଚର କଲାବେଳକୁ ସମୟ ଚାଲିଯିବ। ସେ ଲୋକ ଭୋଟ ଦେବାରେ ମଧ୍ୟ ବହୁତ ଟାଇମ୍ ଟେକିଂ ହେବ, ଯେଉଁଟାକି ଆଗରୁ ହେଉନଥିଲା। ଆଗରୁ ଗୋଟେ ଦିନ ମଝିରେ ଗ୍ୟାପ୍ ରହୁଥିଲା, ଏ କାର୍ଯ୍ୟ ଗୁଡ଼ାକ ସେ ସୁଚାରୁ ରୂପେ ସାରୁଥିଲେ, ଯାହାଫଳରେ କି ନିର୍ବାଚନ ସୁବିଧାରେ ହେଉଥିଲା। ଇଏ ଗୋଟେ ଦିନ ପୂର୍ବରୁ ଗଲେ ଶିକ୍ଷକ ତ ଏକରେ ହଇରାଣ ହେବ, ରାତି ଯାକ ଶୋଇବନି, ଦିନରେ ଯାହା ବାଉଳି ହେଇକିରି କାମ କରେ ସେ ଭଗବାନଙ୍କୁ ଜଣା। କିନ୍ତୁ ପ୍ରଶାସନିକ ମଧ୍ୟ ଏଥିରେ ତ୍ରୁଟି ହେଇଯିବ, ବିଭିନ୍ନ ଆଡ଼ୁ ସମାଲୋଚନାର ପାତ୍ର ହେବ ପ୍ରଶାସନ ନିଶ୍ଚିତ ଭାବରେ ଯେ ନିରୋଳାରେ ନିର୍ବାଚନ ନ ହେବା ଦ୍ୱାରା ଏବଂ ନିନ୍ଦିତ ହେବ ଶିକ୍ଷକ କୂଳ। ତେଣୁକରି ଆମେ ଏ ପରିପ୍ରେକ୍ଷୀରେ ଆସିଥିଲୁ ଆଜି ନିବେଦନ କରିବା ପାଇଁ। ଆଗରୁ ଆମେ ୯ ତାରିଖ ଦିନ ଗୋଟେ ଦରଖାସ୍ତ ଦେଇଥିଲେ ଆମର କର୍ମକର୍ତ୍ତାମାନେ। ଆମେ ସାର୍ଙ୍କୁ ଆସିଥିଲୁ ଭେଟିବା ପାଇଁ ଏବଂ ସାର୍ ଆଜି ନଥିବାରୁ ପିଡି ମହୋଦୟଙ୍କୁ ଆସିକିରି ଭେଟିଲୁ। ପିଡି ମହୋଦୟ ମଧ୍ୟ ସାର୍ଙ୍କ ସହିତ କଥା ହେଇ ଗୋଟେ ଟାଇମ୍ ଦେଲେ। ସୌଜନ୍ୟମୂଳକ ଯେଉଁ ଆଲୋଚନା ଆମର ହେଲା, ତାହା ଭଲ ହେଲା ଏବଂ ସାର୍ ବି ଆମକୁ ଟାଇମ୍ ଦେଇଛନ୍ତି ଯେ ଆସନ୍ତା କାଲି ଏଇ ୪ଟା ବେଳକୁ ସାର୍ଙ୍କୁ ସାକ୍ଷାତ କଲେ ୟାର ଗୋଟେ ନିର୍ଯାସ ବାହାରିବ ଏବଂ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମାଧାନ ହେଇଯିବ।
ବିଭୂତି ସାମଲ, ଓଷ୍ଟା ଢେଙ୍କାନାଳ ଓଷ୍ଟା ସେକ୍ରେଟାରୀ। ଗତ ୯ ତାରିଖରେ ଆମେ ଆମ ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଯେଉଁ ରିପୋର୍ଟିଂ ଡେଟ୍ଟା ୧୫ ତାରିଖ ନ କରିକିରି ୧୪ ତାରିଖରେ କରିବା ପାଇଁ। ସେ ଆମକୁ ସଠିକ୍ ଭାବରେ ପ୍ରତିଶ୍ରୁତି ଦେଇପାରିନଥିଲେ। ତେଣୁ ଆଜି ବାଧ୍ୟ ହେଇକିରି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ କଲେକ୍ଟର ଯାଇଥିଲୁ। କିନ୍ତୁ ସେଠି ତାଙ୍କ ଅନୁପସ୍ଥିତିରେ ଆମ ପିଡି ଡିଆର୍ଡିଏ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବାରେ ସେ କହିଲେ ଯେ ଆସନ୍ତାକାଲି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସନ୍ତୁ, କଥାବାର୍ତ୍ତା ହେଇକିରି କ'ଣ ଗୋଟେ ଫାଇନାଲ୍ କରିବା ବୋଲି। ଅନ୍ୟ ବ୍ଲକ ଗୁଡ଼ାକରେ ଠିକ୍ ଠିକ୍ରେ କାର୍ଯ୍ୟକ୍ରମ କଲେକ୍ଟର ସାହେବ କରିଛନ୍ତି। ଅର୍ଥାତ୍ ଯେଉଁଟା ୧୮ରେ ପୋଲିଂ ଥିଲା, ସେଟାକୁ ୧୬ରେ କରିଛନ୍ତି, ଯେଉଁଟାକି ଥିଲା ୧୭ରେ। ଯେଉଁଟା ୨୦ରେ ପୋଲିଂ, ସେଟା ହେଉଛି ୧୮ରେ କରିଛନ୍ତି, ମଡ଼ିଫିକେସନ୍ କରିକି କରିଛନ୍ତି।
ଯେଉଁଟା 22ରେ ସେଟା 20ରେ କରିଛନ୍ତି। ତେଣୁ ଏଇସବୁ କଥା ଠିକ୍ ଅଛି, କିନ୍ତୁ ଫାଷ୍ଟ ଡେଟ୍ଟା ନାଇଁ, ହିନ୍ଦୋଳ ଏବଂ ଗନ୍ଦିଆ ସେଇଟାକୁ 14ରେ ଆମେ 14 ତାରିଖରେ ରିପୋର୍ଟିଂ କରିବା ପାଇଁ ଆମେ ଚାହୁଁଛୁ। ଏ ହେଲା ଆମ ବିଭିନ୍ନ ସଂଗଠନ ଅଛୁ, ସେକେଣ୍ଡାରୀ ଟିଚର୍ସ ଆସୋସିଏସନ୍ ଓଷ୍ଟା, ଆଉ ଆମର ପ୍ରାଇମେରୀ ଫେଡେରେସନ୍, ଆଉ ଆମର ଏଲିମେଣ୍ଟାରୀ କର୍ମଚାରୀ, ତା ଶିକ୍ଷକ କର୍ମଚାରୀ, ତା ସହିତ ଆମର ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ମହୋଦୟ।